ଆଜି ପଢ଼ିବା ହେଉଛି ଆମେ ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ଏବଂ ଏ ମାଇନସ୍ ବିର ହୋଲ୍ କ୍ୟୁବ୍ କେମିତି ପ୍ରମାଣ ସହ କେମିତି ବୁଝିବା ଦେଖ। ତ ପ୍ରଥମେ ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍। ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ର ଅର୍ଥ ହେଉଛି, ତ ପିଲାମାନେ ଦେଖ, ଯେତେବେଳେ ଆମେ ଏ ର କ୍ୟୁବ୍ ଲେଖୁଛେ, ସେତେବେଳେ ଏ କୁ ଆମେ କେତେଥର ମଲ୍ଟିପ୍ଲାଏ କରୁଛେ? ତିନି ଥର, a into a into a। ତ ଠିକ ସେମିତି ଯୋଉ ଏ ପ୍ଲସ୍ ବି ଉପରେ ହୋଲ୍ କ୍ୟୁବ୍ ଅଛି, ତାହେଲେ ଏଠି କାହାକୁ ଆମେ ତିନି ଥର ଗୁଣିବା ନା ଏ ପ୍ଲସ୍ ବି କୁ ତିନି ଥର ଗୁଣିବା। A plus b into a plus b into a plus b। Okay, ତାହେଲେ ଏ ପ୍ଲସ୍ ବି କୁ ଆମେ ଏଠି କଣ କରିବା? ତିନି ଥର ଗୁଣିବା। ତିନି ଥର ଗୁଣିଲା ପରେ ଦେଖ, ପ୍ରଥମେ ଆମେ କଣ କରିବା? ଏ ଯୋଉ ଏ ପ୍ଲସ୍ ବି ଅଛି ଏବଂ ତାପରେ ଯୋଉ a plus b into a plus b ଅଛି, ସେଟା ହଉଛି a plus b into a plus b ର କଣ ହେଇଯିବ ନା ହୋଲ୍ ସ୍କୋୟାର ହେଇଯିବ। ଏଟା ହଉଛି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ହେଇଯିବ। ତାହେଲେ ଏଟା ଏ ପ୍ଲସ୍ ବି ରହିଲା ଏବଂ ଏଇ ଯୋଉ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ର ସୂତ୍ର ହଉଛି, ଆମେ ଜାଣିଛେ କଣ? A square plus 2ab plus b square, ଜାଣିଛେ କି ନାହିଁ? ତ ପ୍ରଥମେ ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍ ଥିଲା। ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍ ଆମେ ତିନି ଥର ଗୁଣିଲେ, a plus b into a plus b into a plus b। ତାପରେ ଏ ପ୍ଲସ୍ ବି କୁ ଆମେ ଏଠି ତଳକୁ ଆଣିଲେ ଏବଂ ଯୋଉ ଏ ପ୍ଲସ୍ ବି ଏଠି ଦି ଥର ଗୁଣା ହେଇଥିଲା, ଏ ପ୍ଲସ୍ ବି କୁ ଦୁଇ ଥର ଗୁଣା ହେଇଥିବାରୁ ଏଠି ଲେଖା ହେଲା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ଯାହାକି ଆମେ ପୂର୍ବ କ୍ଲାସରେ ପଢିଛେ। ଏ ପ୍ଲସ୍ ବି ଇଣ୍ଟୁ ଏ ଯୋଉ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ହଉଛି a square plus 2ab plus b square। ବୁଝିଗଲା? ଏବେ ହଉଛି ଆମେ ମଲ୍ଟିପ୍ଲାଏ କରିବା। ତ କେମିତି କରିବା? ତ ଆମେ ଜାଣିଛେ ଆଗରୁ। ତ a into a ସହିତ ଆମେ ମଲ୍ଟିପ୍ଲାଏ କରିବା ଟୋଟାଲ ଏଇ ବ୍ରାକେଟ ଯେତିକି ଅଛନ୍ତି, a square plus 2ab plus b square। ତ a into a square plus 2ab plus b square। ତାପରେ ଅଛି କିଏ ନା ପ୍ଲସ୍ ବି ଅଛି ଏଠି। ପ୍ଲସ୍ ବି, ବି ଖାଲି ଯିବନି, ବି ସହିତ ତାର ଯୋଉ ସାଇଡରେ ଯୋଉ ପ୍ଲସ୍ ଚିହ୍ନ ଅଛି, ତାକୁ ବି ମଧ୍ୟ ଆମେ ନବା, ପ୍ଲସ୍ ବି ନବା, plus b into a square plus 2ab plus b square। ତ ଏବେ କଣ କରିବା ନା ମଲ୍ଟିପ୍ଲିକେସନ କରିବା। ତ ଦେଖ, ଏଠି a କୁ a square ସହିତ ମଲ୍ଟିପ୍ଲିକେସନ କରିବା, a କୁ 2ab ସହିତ ମଲ୍ଟିପ୍ଲିକେସନ କରିବା ଏବଂ a କୁ b square ସହିତ ମଧ୍ୟ ମଲ୍ଟିପ୍ଲିକେସନ କରିବା। ତ ଦେଖିବା, ପ୍ରଥମେ ଏଇ ଯୋଉ a କୁ a square ସହିତ ମଲ୍ଟିପ୍ଲିକେସନ କଲେ a into a square, a into a square। ତାପରେ ଏଠି ପ୍ଲସ୍ ଚିହ୍ନ ଅଛି ମାନେ ଏଠି ପ୍ଲସ୍ ଚିହ୍ନ ଦବା। A କୁ ପୁଣି 2ab ସହିତ ମଲ୍ଟିପ୍ଲିକେସନ କରିବା, a into 2ab। ତାପରେ ପ୍ଲସ୍ ଅଛି ଏଠି, a କୁ ପୁଣି କାହା ସହିତ ନା b square ସହିତ ମଲ୍ଟିପ୍ଲିକେସନ କରିବା, a into b square। Okay, ତାପରେ ନେକ୍ସଟ ହଉଛି ପ୍ଲସ୍, ଏଇ a square କୁ b ସହିତ ମଲ୍ଟିପ୍ଲିକେସନ କରିବା, a square into b। ତାପରେ ଏଇ 2ab କୁ b ସହିତ ମଲ୍ଟିପ୍ଲିକେସନ କରିବା, ତ b plus plus b into 2ab plus A b କୁ ପୁଣି b square ସହିତ ମଲ୍ଟିପ୍ଲିକେସନ କରିବା, b into b square। ଏହାକୁ ସବୁ ବଣ୍ଟନ ନିୟମ ସାହାଯ୍ୟରେ ଆମେ କଣ କଲେ ନା ଗୁଣନ କରିଦେଲେ। ଓକେ, ତ ଏବେ ଯିବା, a କୁ a square ଗୁଣିଲେ କେତେ ହେବ? A into a square। ଏଠି a ଗୋଟେ ଅଛି, ଏଠି a square, ଏଠି a ଦିଟା ଅଛି, ତାହେଲେ a ତିନିଟା ହେଇଗଲା। ତାହେଲେ a cube, a into a square ହଉଛି a cube plus a into 2ab, a into 2ab। ତ 2 କେବଳ ନମ୍ବର ଅଛି ଗୋଟେ, କେବଳ 2 ଅଛି। ଏବଂ ଏଇ ଯୋଉ a ଟା କାହା ସହିତ ଗୁଣିବ? A ଟା a ସହିତ ଗୁଣିବ। A ଟା a ସହିତ ଗୁଣିଲେ ହବ a square, 2a square ଏବଂ କେବଳ b ଅଛି ମାନେ b ରହିଲା। ପ୍ଲସ୍ ଏଠି a b square ଯିବ, a b square ଏବଂ a ସହିତ ଗୁଣିବା ପାଇଁ କେହି ନାହାନ୍ତି, କେବଳ b square ଅଛି, ତ a b square plus ଏଠି ଦେଖ a square b, a square b ଅଛି। A square b କୁ ଆମେ ଲେଖିବା ଏଠି a square b plus ଏଠି ଯୋଉ b ର 2ab ଗୁଣା ହେଇଛି, 2a b ର b ଗୁଣିଲେ କେତେ ହେବ? B square, 2a b square। B ର b square ଗୁଣିଲେ କେତେ ହେଇଯିବ? B cube. B ର b square ଗୁଣିଲେ ହେଇଯିବ b cube। ତ ଏବେ ଦେଖ ପିଲାମାନେ, a cube plus ଏ ଯୋଉ 2a square b ଅଛି ନା, 2a square b, ଏଠି ଗୋଟେ a square b ଅଛି, ଏଟା ଦିଟା ସଦୃଶ ପଦ ହେଇଗଲେ। 2a square b ଏବଂ a square b ସେଟା କି ପଦ ହେଇଗଲେ? ସଦୃଶ ପଦ ହେଇଗଲେ। ତ ଏବେ ଦେଖ, a cube plus 2a square b ଆଉ a square b ମିଶିଲେ ହଉଛି 3a square b, 3a square b plus ଏଠି ଦେଖ, ଏଠି ହଉଛି a b square ଅଛି, ଏଠି 2ab square ଅଛି। A b square ଆଉ 2ab square ମିଶିକି ହେଇଯିବ 3ab square।
Plus b cube. Okay, ତ a plus b ର ହୋଲ କ୍ୟୁବ ସମାନ ଆମେ ପାଇଲେ ଯେ a cube plus 3a square b plus 3ab square plus b cube। ଏବଂ ଆକୁ ଆମେ ଆଉ ଗୋଟେ ଲେଖିପାରିବା a cube plus b cube plus ଏ ଯୋଉ 3a square b ଆଉ 3ab square common ଯିବ ହଉଛି 3ab, bracket ରହିବ a plus b। ତ ବୁଝିହେଲା କି ନାହିଁ? ତ ହଉଛି a plus b ର ହୋଲ କ୍ୟୁବ ସମାନ a cube plus 3a square b plus 3ab square plus b cube। ଏବଂ a cube plus b cube ଆମେ ନେଇଗଲେ, ସାଇଡ ନେଇଗଲେ, ପ୍ଲସ୍ 3a square b ଆଉ 3ab square common ଗଲା 3ab into a plus b। ଏଟା ହଉଛି RHS। ଏବଂ ଏଇଟା ଯୋଉ a plus b ର ହୋଲ କ୍ୟୁବଟା ନେଇଥିଲେ, ସେଟା ହଉଛି କଣ? ଏଟା ହଉଛି LHS। ତ LHS ଥିଲା ହଉଛି a plus b ର ହୋଲ କ୍ୟୁବ, RHS ବାହାରିଲା ଆମର a cube plus 3a square b plus 3ab square plus b cube ବା a cube plus b cube plus 3ab into a plus b। ଏଟା ହଉଛି RHS ବାହାରିଲା, ଏଟା ହଉଛି ପ୍ରମାଣିତ ହେଲା। ବୁଝିହେଲା? ତ ଠିକ ସେମିତି a plus b ର ହୋଲ କ୍ୟୁବ ଯେମିତି ଆମେ ପ୍ରମାଣ କଲେ, ଠିକ ସେମିତି a minus b ର ହୋଲ କ୍ୟୁବ କୁ ମଧ୍ୟ ପ୍ରମାଣ କରିବା। A minus b ର ହୋଲ କ୍ୟୁବ ମଧ୍ୟ ଆମେ ପ୍ରମାଣ କରିବା। ତାকে ଏଟା ଲେଖିଦିଅ, ତାପରେ ହଉଛି a minus b ର ହୋଲ କ୍ୟୁବ ଟାକୁ ଆମେ ଲେଖିବା। ତ ଆମେ ପଢିଲେ ହଉଛି a plus b ର ହୋଲ କ୍ୟୁବ ଟା ପଢିଲେ। ତ ଏବେ ପଢିବା ହଉଛି a minus b ର ହୋଲ କ୍ୟୁବ। ତ ପିଲାମାନେ ଦେଖ, a minus b ର ହୋଲ କ୍ୟୁବ, a minus b ର ହୋଲ କ୍ୟୁବ ସମାନ ଆମେ ଲେଖିବା ଯେ a minus b into a minus b into a minus b। ତ a minus b ର ହୋଲ କ୍ୟୁବ ଯେହେତୁ ଅଛି, ତାହେଲେ ଆମେ a minus b କୁ କେତେ ଥର ଗୁଣିବା? ତିନି ଥର ଗୁଣିବା ନା? ତ a minus b ର ହୋଲ କ୍ୟୁବ ଯେହେତୁ ଅଛି, a minus b କୁ ଆମେ ତିନି ଥର ଗୁଣିବା, a minus b into a minus b into a minus b। ତ ଏବେ କଣ କରିବା ନା ଗୋଟେ a minus b କୁ ଏଠି ରଖିବା ଏବଂ ଆମେ କଣ କରିବା, ଏଠି ଗୋଟେ କୁଟିଳ ବନ୍ଧନୀ ଦେଇକି ଆମେ ଅଲଗା ଅଲଗା କରିଦବା ତାକୁ। ଦେଖ, ଏଠି a minus b ଅଛି, ଏଠି a minus b ଅଛି, ତାହେଲେ ଏଟାକୁ ଆମେ ଲେଖିପାରିବା ଯେ a minus b ର ହୋଲ ସ୍କୋୟାର ବୋଲି ଲେଖିପାରିବା କି ନାହିଁ? A minus b ର ହୋଲ ସ୍କୋୟାର ତ is equal to a minus b ରହିଲା ଏବଂ ଏ ଯୋଉ a minus b ର ହୋଲ ସ୍କୋୟାର, ତାର ସୂତ୍ର କଣ? A square minus 2ab plus b square। ତ ଏଇ ଯୋଉ a minus b ର ହୋଲ ସ୍କୋୟାର ସୂତ୍ର ହଉଛି a square minus 2ab plus b square। A square minus 2ab plus b square ମୁଁ ଅଲରେଡି ଲେଖିଦେଇଛି। ତ ଏବେ କଣ କରିବା ନା ମଲ୍ଟିପ୍ଲିକେସନ କରିବା। କାହାକୁ? A କୁ ଏଇ ବନ୍ଧନୀ ଭିତରେ ଯେତେ ଜଣ ଅଛନ୍ତି ସମସ୍ତଙ୍କ ସହିତ। ଏଇ a କୁ ଏଇ ବନ୍ଧନୀ ମଧ୍ୟରେ ଯେତେ ଜଣ ଅଛନ୍ତି, ଯେତେଟା ପଦ ଅଛନ୍ତି, କେତେଟା ପଦ ଅଛି? ଗୋଟେ, ଦିଟା, ତିନିଟା ପଦ ଅଛି। ଏଇ ତିନିଟା ପଦ ସହିତ ଆମେ କଣ କରିବା ନା ମଲ୍ଟିପ୍ଲିକେସନ କରିବା। ତ କେମିତି ନା a into a square minus 2ab plus b square। ତାପରେ a କୁ ତ ଆମେ ମଲ୍ଟିପ୍ଲିକେସନ କରିଦେଲେ ଭାଇ, a ହଉଛି ମଲ୍ଟିପ୍ଲିକେସନ ଯେତେବେଳେ ହେଇଗଲା, b ବି ଅଛି। B କହିବ, ଭାଇ, ମତେ କାହିଁକି ମଲ୍ଟିପ୍ଲିକେସନ କରିବନି? ମୁଁ କଣ ଏଠି ବସିମି? ହେଁ, ମୁଁ କଣ ଏଠି ବସିବି? ମତେ ଆଉ ମଲ୍ଟିପ୍ଲିକେସନ କରିବନି, ମୋର କିଛି କାମ ନାହିଁ ନା କଣ? B ମଧ୍ୟ ମଲ୍ଟିପ୍ଲିକେସନ ହବ। କାହା ସହିତ? ଏ ଟୋଟାଲ ଏମାନଙ୍କ ସହିତ। A ଯାହା ସହିତ ମଲ୍ଟିପ୍ଲିକେସନ ହବ, B ମଧ୍ୟ ତା ସହିତ ମଲ୍ଟିପ୍ଲିକେସନ ହବ। ତ ଏଠି ଯୋଉ ମାଇନସ ଚିହ୍ନ ଅଛି, ମାଇନସ ବସେଇଦେଲେ ଏବଂ B ଲେଖିଦେଲେ ଏବଂ ଏଟା ଯାହା ଲେଖା ହେଇଛି ଏଠି ତମେ ସେୟା ଲେଖିଦବ, a square minus 2ab plus b square ହେଲା। A ସହିତ ତୁମେ ଯାହାକୁ ମଲ୍ଟିପ୍ଲିକେସନ କରିବ, b ସହିତ ମଧ୍ୟ ତାହାକୁ ତମେ ମଲ୍ଟିପ୍ଲିକେସନ କରିବା ପାଇଁ ବାଧ୍ୟ, ନହେଲେ b ମନ ଦୁଃଖ କରିବ। ଏବେ କାହା କାହା ସହିତ ମଲ୍ଟିପ୍ଲିକେସନ କରିବା? A କୁ a square ସହିତ ମଲ୍ଟିପ୍ଲିକେସନ କରିବା, a into a square। ତାପରେ ଏଠି ମାଇନସ ଚିହ୍ନ ଅଛି ମାନେ ଏଠି ମାଇନସ ଦବ, ପ୍ଲସ ପ୍ଲସ କିଛି ଦବ ନାହିଁ। ଏଠି ମାଇନସ ଅଛି ମାନେ ଏଠି ମାଇନସ ଚିହ୍ନ ଦବ। A କୁ କାହା ସହିତ ମଲ୍ଟିପ୍ଲିକେସନ କରିବ? 2ab ସହିତ, a into 2ab plus a କୁ ପୁଣି କାହା ସହିତ ମଲ୍ଟିପ୍ଲିକେସନ କରିବ? B square ସହିତ, a into b square। Okay, ୟା କାମ ସରିଗଲା, ପ୍ରଥମର କାମ ସରିଗଲା। ଏଇ a ଗୁଣି ଗୁଣା ଚାଲି ସରିଗଲା। ଏବେ ହଉଛି b minus b ଟା କାହା ସହିତ ମଲ୍ଟିପ୍ଲିକେସନ ହବ? B ଟା ମଲ୍ଟିପ୍ଲିକେସନ ହବ ହଉଛି a square ସହିତ, ତ minus b into a square, b into a square। ଦେଖ, ଏଠି ବି ମାଇନସ ଅଛି, ୟା ପୂର୍ବରୁ ବି ମାଇନସ ଅଛି। ଏ ଯୋଉ ମାଇନସ ଏ ମାଇନସ କଣ ହେଇଯିବ? ଗୁଣିଯିବ। ମାଇନସ ମାଇନସ କଣ ହେଇଯିବ? ପ୍ଲସ। ଇଏ ମାଇନସ ଇଏ ମାଇନସ ଗୁଣିଯିବ। ତ ଚାଲ, ମାଇନସ ମାଇନସ ଗୁଣିଯିବା, ଆମେ ଆଉ ମାଇନସ ହେଇକି ରହିବାନି, ପ୍ଲସ ହେଇଯିବା। Plus b into 2ab, b into 2ab। ତାପରେ ଏଠି ଦେଖ, ମାଇନସ ଅଛି, ଏଠି ପ୍ଲସ ଅଛି, ଏଠି ମାଇନସ, ଏଠି ପ୍ଲସ, ମାଇନସ ପ୍ଲସ ମାଇନସ ହେଇଯିବେ ଏବଂ b into b square। ସବୁ ଗୁଣିଗଲେ। ତ ଏବେ ଦେଖିବା a into a square। A into a square ମାନେ ଏଠି ହେବ a cube ହେଲା, ମାଇନସ୍ a into 2ab। ତ 2 ଏଠି a into a ହଉଛି a square b, 2a square b plus a into b square ହେବ ab square। ତ a ଯାହା ସହିତ ଗୁଣିଥିଲା ସବୁ ହଉଛି ଗୁଣିଦେଲେ, ତାପରେ ହେବେ b। ଦେଖ, ଏଠି b ଅଛି, ଏଠି a square ଅଛି। B ର ସ୍କୋୟାର ଗୁଣିଲେ ଏଟା a square b ହେଇଯିବ, ହେଲା, minus a square b plus 2a b into b ହଉଛି b square, 2ab square minus b cube, minus b cube। ତ ଏବେ ହଉଛି ଆମେ ତାକୁ ସମାଧାନ କରିବା। A cube, ଦେଖ, ଏଠି minus 2a square b minus a square b, minus 2a square b minus a square b ହଉଛି minus 3a square b। ଦେଖ, ଏଠି ହଉଛି plus a b square plus 2ab square, ତାହେଲେ plus 3ab square minus b cube ହେଇଗଲା। ତ LHS ଥିଲା ହଉଛି, ଏଟା ହଉଛି LHS। LHS ଥିଲା ହଉଛି a minus b ର ହୋଲ କ୍ୟୁବ ଥିଲା। A minus b ର ହୋଲ କ୍ୟୁବ ଥିଲା ହଉଛି LHS, a cube minus 3a square b plus 3ab square minus b cube ହଉଛି ହେଲା RHS। ଏବଂ ତାକୁ ଆଉ ଗୋଟେ ବି ଲେଖିପାରିବା ଆମେ, a cube minus b cube minus 3ab into a cube minus b cube minus 3ab into a minus b, a minus b, a cube minus b cube minus 3ab into a minus b। ଏଟା ଲେଖି ହଉଛି RHS। ଏଟା ହଉଛି RHS problem। ପ୍ରମାଣିତ ହେଇଗଲା ଯେ a plus b ର ହୋଲ କ୍ୟୁବ ଏବଂ a minus b ର ହୋଲ କ୍ୟୁବ କେମିତି ହଉଛି, ପ୍ରମାଣିତ ହେଇଗଲା କି ନାହିଁ? ତ ପ୍ରଥମେ a minus b ର ହୋଲ କ୍ୟୁବ ଦେଇଥିଲା। A minus b ର ହୋଲ କ୍ୟୁବ କୁ ଆମେ ତିନି ଥର ଲେଖିଲେ, a minus b into a minus b into a minus b is equal to a minus b ଗୋଟେ ରହିଲା ଏବଂ a minus b ଏଠି ଦିଟା ନେଲେ, ଅଲଗା ନେଇଗଲେ, a minus b ର ହୋଲ ସ୍କୋୟାର ହେଇଗଲା। ତେଣୁ a minus b into a square minus 2ab plus b square ଆର ସୂତ୍ର ପକେଇଦେଲେ। ତାପରେ a କୁ a square minus 2ab plus b square ସହିତ ଗୁଣିଲେ, ତାପରେ ମାଇନସ୍ b କୁ ମଧ୍ୟ a square minus 2ab plus b square ସହିତ ଗୁଣିଲେ, ତାପରେ a into a square ଲେଖିଲେ, ମାଇନସ୍ a into 2ab ଲେଖିଲେ, ପ୍ଲସ୍ a into b square ଲେଖିଲେ, ମାଇନସ୍ a square into b ଲେଖିଲେ ବା b into a square ଲେଖିଲେ, minus minus plus b into 2ab, plus minus minus b into b square ଲେଖିଦେଲେ, a into a square ହେଇଗଲା a cube। ତାପରେ a into 2ab ହେଇଗଲା 2a square b। ଦେଖ, a into 2ab ଦେଇ ଏଠି ମୁଁ ଖାଲି କରିଦଉଛି, a into 2ab ଯଦି ଥାଏ, ଦେଖ, ସଂଖ୍ୟାଟି କେବଳ 2 ଅଛି, a କୁ a ସହିତ ଗୁଣିବ, ହେଲା। A କୁ a ସହିତ ଗୁଣିଲେ କଣ ହବ? A square ହବ ଏବଂ b 2a square b। ସେମିତି b into 2ab ଅଛି, b into 2ab, ତ 2a ରହିଲା, b ଟା b ସାଙ୍ଗରେ କେବଳ ଗୁଣିବ, ତାହେଲେ b square ହେଇଯିବ। ବୁଝିହେଲା? ତ ଏମିତି କରାହେଇଛି।